ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ? ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି। କିଛି ଜାଗାରେ ଆସୁଛି, ଅନେକ ଜାଗାରେ ଆସୁନି। ଜିଲ୍ଲା ପରିଷଦର ଯଦି ଆମେ ଅଧ୍ୟକ୍ଷ ମାନଙ୍କୁ ମିଶେଇବା, ବ୍ଲକ ଚେୟାରମ୍ୟାନ ଏବଂ ଆମର ପଞ୍ଚାୟତରେ ଯୋଉମାନେ ଜିତିଛନ୍ତି ସେମାନଙ୍କୁ ମିଶେଇବା, ଆମେ କହୁଛୁ 90% ଆମର ଜିତିଛନ୍ତି ବୋଲି।
ସେମାନେ କିଛି ପୋଷ୍ଟ କରନ୍ତି ନାହିଁ।
ମୋର କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଯେ ଯୋଉଟା ଏମାନେ ସମସ୍ତେ ମିଶିକି କରୁନାହାନ୍ତି, ଆପଣମାନେ କରି ଦେଖାଉଛନ୍ତି, ସେଇଟା ମୋର କହିବାର ଉଦ୍ଦେଶ୍ୟ।
ତାଙ୍କର ପପୁଲାରିଟି କମିଗଲାଣି ନବୀନବାବୁଙ୍କର। ତାଙ୍କର ନ କମିଥିଲେ 4 ମାସ ତଳେ ଗୋଟେ 1300 ଟଙ୍କାର ଆୱାର୍ଡ ଆଣିଲେ ସେ ଦିଲ୍ଲୀରୁ, 13 କୋଟି ଟଙ୍କା ଟିକେ ଖର୍ଚ୍ଚ କଲେ ଲୋକ ବୁହାଇକିରି ପପୁଲାରିଟି କରିବା ପାଇଁ। ସେମିତି ଗୋଟେ ହକି ହଉଛି, ପ୍ରତି ପଞ୍ଚାୟତକୁ ପଇସା ଦିଆହେଇ 30,000। ନାଇଁ, ଲାଇକ୍ କରିବା କଥା, ସେ ତାଙ୍କର କମିଗଲାଣି। ତାଙ୍କର ପ୍ରଥମେ ଯୋଉ ଯାହା ଥିଲା, ବିଧାୟକ କଣ ଓଡ଼ିଶାବାସୀ ବି କମେଇ ଦେଲେଣି। ସେ ଶେଷ ଆସେ ପଇସା ଗୁଡାକ ଖର୍ଚ୍ଚ କରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଲାଇକ୍ ବଢେଇବା ପାଇଁ।